ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଖରା ଛୁଟିରେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଓସେପା ଆଣିଲା ସମର ଲର୍ଣ୍ଣିଂ ବ୍ୟବସ୍ଥା। ଏଥର ଖରା ଛୁଟିରେ ପିଲାଏ ପଢ଼ିବେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ। ପିଲାଙ୍କୁ ହ୍ୱାଟ୍ସଆପ୍ରେ ଦିଆଯିବ ସମର ଲର୍ଣ୍ଣିଂ। ଏନେଇ ମଙ୍ଗଳବାର ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ ଜାରି ହୋଇଛି ମାର୍ଗଦର୍ଶିକା। ଏହି ସମର ଲର୍ଣ୍ଣିଂ ବ୍ୟବସ୍ଥା ଅନୁସାରେ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଜରିଆରେ ପିଲାଙ୍କୁ ଆସାଇନମେଣ୍ଟ ଦିଆଯିବ। ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ ଅଧୀନରେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବ୍ୟବସ୍ଥା ପାଠପଢ଼ା କରାଯାଇଛି। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ଓସେପା। ଆସନ୍ତା 25 ତାରିଖ ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ନମ୍ବର 2, ଏଲ୍ପିଜି ସିଲିଣ୍ଡର ନୂଆ ନିୟମ। ସିଲିଣ୍ଡର ନେବାକୁ ହେଲେ ଦେବାକୁ ପଡ଼ିବ ଡିଏସି ନମ୍ବର। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନାର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ସାରା ଦେଶରେ ଏଲ୍ପିଜି ଏବଂ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଯାଉଛି। ଏହା ଘରୋଇ ଗ୍ୟାସ୍ ପାଇବାରେ ଅସୁବିଧା, ଦୀର୍ଘ ସମୟ ଅପେକ୍ଷା ଏବଂ ଗ୍ୟାସ୍ ବୁକିଂ ଆଳରେ ଅନେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଠକେଇର ଉଦାହରଣ ସୃଷ୍ଟି କରିଛି। ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ଗ୍ୟାସ୍ ବୁକିଂ ଏବଂ ବିତରଣ ପ୍ରକ୍ରିୟା ସମୟରେ ଠକେଇର ଶିକାର ହେବାକୁ ରକ୍ଷା କରିବା ପାଇଁ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି। ଏବେ ଗ୍ୟାସ୍ ସିଲିଣ୍ଡର ବୁକିଂ ସମୟରେ ଠକେଇରୁ ରକ୍ଷା ପାଇବା ପାଇଁ ଆପଣ ଏକ ଡିଏସି ନମ୍ବର ପାଇବେ। ଏହି ଡିଏସି ନମ୍ବର କିମ୍ବା ବିତରଣ ପ୍ରମାଣୀକରଣ କୋଡ୍ ଆପଣଙ୍କୁ ପଠାଯିବ ଏବଂ ଆପଣଙ୍କୁ ଆପଣଙ୍କର ସିଲିଣ୍ଡର ଗ୍ରହଣ କରିବା ପାଇଁ ବିତରଣ ସମୟରେ ଏହାକୁ ଉପସ୍ଥାପନା କରିବାକୁ ପଡ଼ିବ। ଏହି ନୂଆ ନିୟମ ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ ପ୍ରାୟ 92% ବିତରଣ ବର୍ତ୍ତମାନ ଏହି ସିଷ୍ଟମ ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଉଛି। ନମ୍ବର 3, 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରକୋପ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଜାରି ରହିବ। ପଶ୍ଚିମା ଏବଂ ଶୁଷ୍କ ବାୟୁର ପ୍ରଭାବ ଯୋଗୁଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଧିକ ଗରମ ଅନୁଭୂତ ହେବ। ସେହିପରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମ୍ ରହିବ, କିନ୍ତୁ କାଳବୈଶାଖୀ ସମ୍ଭାବନା ଅଛି। 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପି ଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କରିଥିବା ପୂର୍ବାନୁମାନ ଅନୁସାରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଭଦ୍ରକ, କଳାହାଣ୍ଡି ଓ କନ୍ଧମାଳରେ ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହିପରି ପୁରୀ, ନୟାଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନବରଙ୍ଗପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ଆଶଙ୍କା ରହିଛି। ଦିନବେଳା ଗରମ ସହ ରାତିରେ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏପରି ସ୍ଥିତି ଲାଗି ରହିବ। ନମ୍ବର 4, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, 12ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସୋମବାର ବସିବ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ସଚିବ ପ୍ରମୁଖ ଉପସ୍ଥିତ ରହିବେ। ତେବେ ସୋମବାର ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ଲାଗିପାରେ। ତେବେ କେଉଁ ପ୍ରସ୍ତାବ ରହିଛି ଯେଉଁଥିରେ କ୍ୟାବିନେଟ୍ ମୋହର ଲାଗିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 5, ଅଖିଳେଶଙ୍କ ବଡ଼ ଘୋଷଣା, 300 ୟୁନିଟ୍ ମାଗଣା ବିଦ୍ୟୁତ, ମହିଳାଙ୍କୁ 40,000 ପେନ୍ସନ୍। ଅଖିଳେଶ ଯାଦବ ସୋମବାର ଲକ୍ଷ୍ନୌରେ ଦଳୀୟ କର୍ମଚାରୀମାନଙ୍କୁ ସମ୍ବୋଧିତ କରି ଏକ ବଡ଼ ନିର୍ବାଚନୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ସମାଜବାଦୀ ପାର୍ଟି 2027ରେ ଉତ୍ତରପ୍ରଦେଶରେ ସରକାର ଗଠନ କରେ, ତେବେ ରାଜ୍ୟର ଗ୍ରାହକମାନଙ୍କୁ ପ୍ରତି ମାସ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବ। ସେହି ସହ ମହିଳାମାନଙ୍କ ପାଇଁ ବଡ଼ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରି କହିଛନ୍ତି ଯେ ପ୍ରତିବର୍ଷ 40,000 ପେନ୍ସନ୍ ଦିଆଯିବ। ଅଖିଳେଶ ଯାଦବ ତାଙ୍କ ଭାଷଣରେ ବର୍ତ୍ତମାନ ସରକାରଙ୍କୁ ବିଦ୍ୟୁତ, ସ୍ୱାସ୍ଥ୍ୟସେବା ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗରେ କଠୋର ଭାବରେ ଆକ୍ରମଣ କରିଥିଲେ। ସେ କହିଥିଲେ ଯେ ରାଜ୍ୟର ଲୋକମାନେ ଖରାପ ସ୍ୱାସ୍ଥ୍ୟ ସେବା, ଔଷଧ ଓ ସାର ଅଭାବ ନେଇ ଦୁଃଖ ଭୋଗ କରୁଛନ୍ତି। ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଥିବା ଏବଂ କୃଷକମାନେ ସାମଗ୍ରୀ ଆବଶ୍ୟକତା ସମସ୍ୟାରେ ପଡ଼ୁଥିବା ସେ ଉଲ୍ଲେଖ କରିଥିଲେ। ନମ୍ବର 6, ଢେଙ୍କାନାଳରେ ହେବ ପସ୍କୋ ଜେଏସ୍ଡବ୍ଲ୍ୟୁ କାରଖାନା, ଉଭୟ 70 କୋଟି ନିବେଶ ନେଇ ବୁଝାମଣା ସ୍ୱାକ୍ଷର। ଢେଙ୍କାନାଳ ଜିଲ୍ଲାରେ ହେବାକୁ ଯାଉଛି ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତାଯୁକ୍ତ ଏକ ନୂଆ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ। ଦକ୍ଷିଣ କୋରିଆର ପସ୍କୋ ଏବଂ ଭାରତର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମିଳିତ ହୋଇ ଏହାକୁ ନିର୍ମାଣ କରିବେ। ଏଥିପାଇଁ ଉଭୟ କମ୍ପାନୀଙ୍କ ମଧ୍ୟରେ ସୋମବାର ଏକ ଯୌଥ ଉଦ୍ୟୋଗ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପୂର୍ଣ୍ଣ ମାଲିକାନାଯୁକ୍ତ ସହାୟକ company saffron resources private limited ଦ୍ୱାରା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ 50-50 ଯୌଥ ଉଦ୍ୟୋଗ ପାଲଟିବ ଏହି କମ୍ପାନୀ। ଚୂଡ଼ାନ୍ତ ବୁଝାମଣା ମୁତାବକ ଉଭୟ କମ୍ପାନୀ ଓଡ଼ିଶାରେ ଏହି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣରେ ମିଳିତ ଭାବେ 7 3 ବିଲିୟନ ଡଲାର ବା ପାଖାପାଖି 68,500 କୋଟି ଟଙ୍କା ନିବେଶ କରିବେ। ନମ୍ବର 7, ଜୁନ୍ 29 ମହାପ୍ରଭୁଙ୍କ ସ୍ନାନଯାତ୍ରା, ଗଜାନନ ବେଶରେ ଉଭା ହେବେ ଦାରୁ ବ୍ରହ୍ମ। ଆସନ୍ତା ଜୁନ୍ 29 ତାରିଖ ସୋମବାର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଶ୍ରୀଅଙ୍ଗେ 108 ଗରା ଜଳ ଲାଗି ପରେ ହାତୀ ବେଶରେ ଉଭା ହେବେ ଦାରୁ ବ୍ରହ୍ମ। ଏଣୁ ଅକ୍ଷୟ ତୃତୀୟାରେ ଅନୁକୂଳ କରାଯାଇ ହାତୀ ବେଶ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଘବ ଦାସ ଓ ଗୋପାଳ ତୀର୍ଥ ମଠରେ ପାରମ୍ପରିକ ଭାବେ ସମସ୍ତ ବେଶ ସାମଗ୍ରୀ ରଖି ପୂଜା ଅର୍ଚ୍ଚନା କରାଯାଇଛି। ଦୟଣାମାଳି ସେବକ ବସନ୍ତ କୁମାର ରଣାଙ୍କ ତତ୍ତ୍ୱାବଧାନରେ ଶୁଦ୍ଧପୁତ ଭାବେ ରହି କାରିଗରମାନେ ବେଶ ତିଆରି ଆରମ୍ଭ କରିଛନ୍ତି। ଶ୍ରୀ ରଣା କୁହନ୍ତି, ପରମ୍ପରା ଅନୁସାରେ ବାଲିଆସାହି ସ୍ଥିତ ଗୋପାଳ ତୀର୍ଥ ମଠ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଶ୍ରୀ ସୁଦର୍ଶନଙ୍କ ବେଶ ଏବଂ ରାଘବ ଦାସ ମଠ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ମା ସୁଭଦ୍ରାଙ୍କର ବେଶ ଯୋଗାନ୍ତି। ଉଭୟ ମଠର ଆରାଧ୍ୟା ଦେବାଦେବୀଙ୍କ ସମ୍ମୁଖରେ ସମସ୍ତ ବେଶ ସାମଗ୍ରୀ ରଖି ପୂଜା କରାଯାଇଥିଲା। ନମ୍ବର 8, ଷ୍ଟିଲ୍ ସିଟିରେ ରାଷ୍ଟ୍ରପତି ଅଭିଭାଷଣରେ କହିଲେ, ସୁନ୍ଦରଗଡ଼ କେବଳ ସଂସ୍କୃତି ପାଇଁ ନୁହେଁ, ସଂଗ୍ରାମ ପାଇଁ ବି ପରିଚିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଛନ୍ତି। ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଷ୍ଟିଲ୍ ସିଟି ରାଉରକେଲାରେ ଓହ୍ଲାଇଥିଲେ। ଏଠାରେ ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ପରେ ଅଭିଭାଷଣ ରଖିଥିଲେ ମହାମହିମ। ସେ କହିଛନ୍ତି, ଓଡ଼ିଶାର ସଂସ୍କୃତି ଓ ପରମ୍ପରା ମହାନ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାକୁ ପରିପୂର୍ଣ୍ଣ କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତି ପାଇଁ ନୁହେଁ, ସଂଗ୍ରାମ ପାଇଁ ବି ପରିଚିତ। ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ପରିବେଶ ପଥକୁ ନିର୍ମଳ ମୁଣ୍ଡାଙ୍କ ନାଁରେ ନାମିତ କରି ଖୁସି କରିଛି। ହକିରେ ସୁନ୍ଦରଗଡ଼ ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେହିପରି ଦିଲ୍ଲୀପ ତିର୍କୀ, ଲାଜରୁସ୍ ବିର୍ଲାଙ୍କ ପରି ଖେଳାଳି ଜିଲ୍ଲା ତଥା ରାଜ୍ୟର ଗୌରବ ବଢ଼ାଇଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ନମ୍ବର 9, ଇରାନ ସହିତ ଯୁଦ୍ଧ ମଧ୍ୟରେ ଜେଲ୍ ଯିବେ ବେଞ୍ଜାମିନ୍ ନେତାନ୍ୟାହୁ। ହଙ୍ଗେରୀର ନୂତନ ପ୍ରଧାନମନ୍ତ୍ରୀ ପିଟର ମାଗିଆର ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଯଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହଙ୍ଗେରୀ ଗସ୍ତ କରନ୍ତି, ତେବେ ତାଙ୍କୁ ଗିରଫଦାରୀର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାର କାରଣ ହେଉଛି, ଆନ୍ତର୍ଜାତୀୟ ଅପରାଧ ଅଦାଲତ ନେତାନ୍ୟାହୁଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ ଜାରି କରିସାରିଛି। ସ୍କାଇ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ ମାଗିଆର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଆଇସିସି ୱାରେଣ୍ଟ ଅଧୀନରେ ଥିବା କୌଣସି ବ୍ୟକ୍ତି ହଙ୍ଗେରୀ ଅଞ୍ଚଳରେ ପ୍ରବେଶ କରନ୍ତି, ତେବେ ସେମାନଙ୍କୁ ଗିରଫ କରାଯିବ। ସେ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ହଙ୍ଗେରୀର ଆଇସିସିର ସଦସ୍ୟ ରହିବ ଏବଂ ପୂର୍ବ ସରକାରଙ୍କ କୋର୍ଟରୁ ଓହରିଯିବାର ନିଷ୍ପତ୍ତି ପ୍ରତ୍ୟାହାର କରାଯିବ। ମାଗିଆରଙ୍କ ବିବୃତ୍ତି ବିଶେଷ ଭାବରେ ଉଲ୍ଲେଖନୀୟ ଯେ ସେ ସମ୍ପ୍ରତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ହଙ୍ଗେରୀ ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। ନମ୍ବର 10, ଜେଇଇ ମେନ୍ 2 ଫଳ ପ୍ରକାଶ, ଓଡ଼ିଶା ଟପର ଭବେଶ ପାତ୍ର। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ ସେସନ୍ 2 ପେପର 1 ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳିତ ଏହି ପରୀକ୍ଷାରେ 26 ଜଣ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ସର୍ବାଧିକ 5 ଜଣ ଲେଖାଏଁ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଛନ୍ତି। ରାଜସ୍ଥାନର 4 ଜଣ, ଦିଲ୍ଲୀର 3, ହରିୟାଣାର 2, ମହାରାଷ୍ଟ୍ରର 2, ଚଣ୍ଡିଗଡ଼, ଓଡ଼ିଶା, ବିହାର, ଗୁଜରାଟରୁ ଜଣେ ଲେଖାଏଁ ଛାତ୍ରଛାତ୍ରୀ 100 ପରସେଣ୍ଟେଜ ରେଜଲ୍ଟ କରିଛନ୍ତି। 53 ଜଣ ରାଜ୍ୟ ଟପର ହୋଇଛନ୍ତି। ଜେଇଇ ମେନ୍ ସେସନ୍ 1ରେ 100% ସ୍କୋର କରି ଓଡ଼ିଶା ଟପର ହୋଇଥିବା ଭବେଶ ପାତ୍ର ପୁଣି ଆଉ ଥରେ 100% ପରସେଣ୍ଟେଜ ରେଜଲ୍ଟ କରି ଟପର ହୋଇଛନ୍ତି। ଏନ୍ଟିଏ ୱେବସାଇଟ୍ରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଚଳିତ ମାସ 2 ତାରିଖରୁ 8 ତାରିଖ ଯାଏଁ ଅନୁଷ୍ଠିତ ହୋଇଥିଲା। ନମ୍ବର 11, ଆଧାର କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର, ଶୀଘ୍ର ଆଧାର ଅପଡେଟ୍ କରନ୍ତୁ। ୟୁଆଇଡିଏଆଇ ପକ୍ଷରୁ ଆଧାର ଅପଡେଟ୍କୁ ନେଇ ଜାରି ହୋଇଛି ନୂଆ ପରାମର୍ଶ। ଆଧାର କାର୍ଡ 10 ବର୍ଷ ପୁରୁଣା ହୋଇଥିଲେ ଏହାକୁ ଅପଡେଟ୍ କରିବା ନିହାତି ଜରୁରୀ। ୟୁଆଇଡିଏଆଇ ଅନୁଯାୟୀ ଠିକଣା କିମ୍ବା ଫଟୋ ଭଳି ସୂଚନାରେ ପରିବର୍ତ୍ତନ ଆସିଥାଇପାରେ, ଯେଉଁଥିପାଇଁ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। 14 ଜୁନ୍ ପର୍ଯ୍ୟନ୍ତ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣା। କେବଳ ଅନଲାଇନ୍ ମାଧ୍ୟମରେ ମାଗଣା ଅପଡେଟ୍ ସୁବିଧା ଉପଲବ୍ଧ। ଏହାକୁ ଅପଡେଟ୍ କରିବା ଅତି ସହଜ। ଆପଣ ମାଇ ଆଧାର ପୋର୍ଟାଲକୁ ଯାଇ ନିଜ ଆଧାର ନମ୍ବର ସାହାଯ୍ୟରେ ଲଗ୍ଇନ୍ କରିପାରିବେ। ଏହାପରେ ମୋବାଇଲକୁ ଆସୁଥିବା ଓଟିପି ଜରିଆରେ ଯାଞ୍ଚ କରି ଆବଶ୍ୟକୀୟ ଦସ୍ତାବିଜ ଅପଲୋଡ୍ କରିବାକୁ ପଡ଼ିବ। ପରିଚୟପତ୍ର ଏବଂ ଠିକଣାର ପ୍ରମାଣ ପାଇଁ ଆପଣ PAN card, voter ID card, ration କାର୍ଡର ବ୍ୟବହାର କରିପାରିବେ। ନମ୍ବର 12, 27 ଏପ୍ରିଲରେ ଜନଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କ ଅଭିଯୋଗ ଶୁଣାଣି ପାଇଁ ମୋହନ ଚରଣ ମାଝୀ ଆସନ୍ତା 27 ଏପ୍ରିଲରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ କରିବେ। ଏହା ମାଧ୍ୟମରେ ଲୋକମାନେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଅଭିଯୋଗ ଓ ସମସ୍ୟା ଜଣାଇପାରିବେ। ଏହି କାର୍ଯ୍ୟକ୍ରମ ସକାଳ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ୟୁନିଟ୍ 2 ଅଶୋକନଗର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏଥିପାଇଁ ଅନଲାଇନ୍ ନିବନ୍ଧନ 22 ଏପ୍ରିଲ ସକାଳ 11ଟାରୁ ଆରମ୍ଭ ହେବ। ଇଚ୍ଛୁକ ବ୍ୟକ୍ତିମାନେ ଜନଶୁଣାଣି ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ନାମ ଲେଖାଇ ପାରିବେ। ନିବନ୍ଧନ କରିଥିବା ଅଭ୍ୟର୍ଥୀମାନେ ନିର୍ଦ୍ଧାରିତ ସମୟରେ ସ୍ଥଳରେ ଉପସ୍ଥିତ ହେବା ସହିତ ନିବନ୍ଧନ ପ୍ରମାଣପତ୍ର, ପରିଚୟପତ୍ର ଓ ଲିଖିତ ଅଭିଯୋଗ ନେଇ ଆସିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମର ବ୍ୟବସ୍ଥାପନା ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗ ପକ୍ଷରୁ କରାଯାଉଛି। ନମ୍ବର 13, ଆପଲର ଏକ ଯୁଗର ଅନ୍ତ। 15 ବର୍ଷ ପରେ ସିଇଓ ପଦ ଛାଡ଼ିବେ ଟିମ୍ କୁକ୍, ଜନ୍ ଟର୍ନର୍ସ ହେବେ ନୂଆ ବସ୍। ବିଶ୍ୱର ସବୁଠାରୁ ବଡ଼ ଟେକ୍ କମ୍ପାନୀ ଆପଲ ଏକ ଯୁଗର ଅନ୍ତ ହେବାକୁ ଯାଉଛି।
ଦୀର୍ଘ 15 ବର୍ଷ ଧରି କମ୍ପାନୀର ନେତୃତ୍ୱ ନେଉଥିବା ଟିମ୍ କୁକ୍ ନିଜ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ସେ ସିଇଓ ପଦରୁ ଅବ୍ୟାହତି ନେବେ ଏବଂ ତାଙ୍କ ସ୍ଥାନରେ ଜନ୍ ଟର୍ନସ୍ କମ୍ପାନୀର ନୂଆ କମାଣ ସମ୍ଭାଳିବେ। ଆପଲର ବର୍ତ୍ତମାନର hardware engineering senior vice president John ଟର୍ନର୍ସଙ୍କୁ କମ୍ପାନୀର ନୂତନ ସିଇଓ ଭାବେ ନିଯୁକ୍ତ କରାଯାଇଛି। ଟର୍ନର୍ସ ଗତ 25 ବର୍ଷ ଧରି ଆପଲ ସହିତ ଜଡ଼ିତ ରହିଛନ୍ତି ଏବଂ ଆଇଫୋନ୍ ଠାରୁ ଆରମ୍ଭ କରି ମ୍ୟାକ୍ ପର୍ଯ୍ୟନ୍ତ ଅନେକ ବଡ଼ ପ୍ରୋଜେକ୍ଟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେ ସେପ୍ଟେମ୍ବର 1 ତାରିଖରୁ ଆନୁଷ୍ଠାନିକ ଭାବେ ନିଜର ଦାୟିତ୍ୱ ଗ୍ରହଣ କରିବେ। 65 ବର୍ଷୀୟ ଟିମ୍ କୁକ୍ ସିଇଓ ପଦ ଛାଡ଼ିଲେ ମଧ୍ୟ କମ୍ପାନୀରୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଉନାହାନ୍ତି। ନମ୍ବର 14, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆତଙ୍କବାଦୀ କହିଲେ ମଲ୍ଲିକାର୍ଜୁନ ଖାର୍ଗେ, ବିଜେପି କହିଲା କ୍ଷମା ମାଗ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ମଙ୍ଗଳବାର ଦିନ ଏକ ବିବାଦୀୟ ବୟାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ ବୋଲି କହିଥିଲେ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମର୍ଥନ କରିବା ପାଇଁ ଏଆଇଡିଏମ୍କେ ଉପରେ ଆକ୍ରମଣ କରି କହିଥିଲେ ଯେ ଏପରି ମେଣ୍ଟ ଗଣତନ୍ତ୍ରକୁ ଦୁର୍ବଳ କରେ। ସେ ବିଜେପି ଉପରେ ସମାନତା ଏବଂ ନ୍ୟାୟରେ ବିଶ୍ୱାସ କରୁନଥିବା ଅଭିଯୋଗ କରିଥିଲେ। ଖାର୍ଗେ କହିଥିଲେ, ଏହି ଏଆଇଡିଏମ୍କେ ସଦସ୍ୟମାନେ ଯେଉଁମାନେ ନିଜ ଅନ୍ନାଦୁରାଇଙ୍କ ଫଟୋ ପ୍ରଦର୍ଶନ କରନ୍ତି, ସେମାନେ କିପରି ମୋଦିଙ୍କ ସହିତ ମେଳ ଖାଇପାରିବେ? ସେ ଜଣେ ଆତଙ୍କବାଦୀ। ତାଙ୍କ ଦଳ ସମାନତା ଏବଂ ନ୍ୟାୟରେ ବିଶ୍ୱାସ କରିବ ନାହିଁ। ତାଙ୍କ ସହିତ ମେଳ ଖାଉଥିବା ଏହି ଲୋକମାନେ ଗଣତନ୍ତ୍ରକୁ ଦୁର୍ବଳ କରୁଛନ୍ତି। ତଥାପି ମଲ୍ଲିକାର୍ଜୁନ ଖାର୍ଗେ ତାଙ୍କ ମନ୍ତବ୍ୟ ସ୍ପଷ୍ଟ କରିଛନ୍ତି, ସେ ଲୋକଙ୍କୁ ଏବଂ ରାଜନୈତିକ ଦଳଗୁଡ଼ିକୁ ଭୟଭୀତ କରୁଛନ୍ତି। ନମ୍ବର 15, ନିର୍ବାଚନ କମିଶନଙ୍କ ନୂଆ ନିୟମ, ରାତିରେ ବାଇକ୍ ଚଳାଇବା ଉପରେ ଲାଗିଲା ବ୍ୟାନ୍। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଦୁଇ ଚକିଆ ଯାନ ଉପରେ ନିର୍ବାଚନ କମିଶନର ବ୍ୟାନ୍ କରିଛନ୍ତି। ଏହା ସହିତ ମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ମତଦାନ ସୁନିଶ୍ଚିତ କରିବା ପାଇଁ ଏହା ବାଇକ୍ ରାଲିକୁ ନିଷେଧ କରିଛି। ରାତି ସମୟରେ ଗତିବିଧି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହା ବ୍ୟତୀତ ବାଇକ୍ରେ ଦୁଇ ଜଣ ବସିବାକୁ ନେଇ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ନିର୍ବାଚନ କମିଶନଙ୍କ ଏହି କଠୋର ନିର୍ଦ୍ଦେଶନାମା 21 ଏପ୍ରିଲ ମଙ୍ଗଳବାର ଦିନ ଲାଗୁ ହୋଇଛି। ମତଦାନର 2 ଦିନ ପୂର୍ବରୁ ଏହି ନିଷ୍ପତ୍ତି ନେଇ ନିର୍ବାଚନ କମିଶନର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ସମସ୍ତ 152 ନିର୍ବାଚନୀ ମଣ୍ଡଳୀରେ ଏହି ନିର୍ଦ୍ଦେଶଗୁଡ଼ିକୁ କାର୍ଯ୍ୟକାରୀ କରିଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଏହା ସହିତ କମିଶନ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ସନ୍ଧ୍ୟା 6ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ମୋଟରସାଇକେଲ ଚଳାଇବା ନିଷେଧ କରାଯିବ। ନମ୍ବର 16, ଯୁଦ୍ଧବିରତି ଉଲ୍ଲଂଘନ କଲେ ଉପଯୁକ୍ତ ଜବାବ ଦେବୁ, ଆମେରିକାକୁ ଇରାନର ଚେତାବନୀ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଇରାନ ଏବଂ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୁଣି ଥରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଉଭୟ ପକ୍ଷ ଦ୍ୱାରା ଗ୍ରହଣ କରାଯାଇଥିବା କଠୋର ମନୋଭାବ ସୂଚାଇ ଦେଉଛି ଯେ ଏହି ଅସ୍ତ୍ରବିରତି ଅଧିକ ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା କମ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନ ସହିତ ସିଧାସଳଖ ଆଲୋଚନା କରିବାକୁ ତାଙ୍କର ଅଭିପ୍ରାୟ ପ୍ରକାଶ କରିଛନ୍ତି। ଏହି ସମୟରେ ଇରାନ ସେନା ସ୍ପଷ୍ଟ କରିଛି ଯେ ଏହା ଯେକୌଣସି ଆକ୍ରମଣର ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇରାନ ଦୃଢ଼ ଭାବରେ କହିଛି ଯେ ଶତ୍ରୁପକ୍ଷର କୌଣସି ଧମକ ଏହା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ଏବଂ ଏହା ପୂର୍ଣ୍ଣ ବଳରେ ଜବାବ ଦେବ। ଇରାନର ଖାତମ ଅଲ୍ ଆନବିଆ କେନ୍ଦ୍ରୀୟ ମୁଖ୍ୟାଳୟର କମାଣ୍ଡର ମେଜର ଜେନେରାଲ ଅଲି ଅବଦଲାଇଲି ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପ୍ରତିଷ୍ଠା ବାର୍ଷିକ ଅବସରରେ ଏକ ବିବୃତ୍ତି ଜାରି କରିଛନ୍ତି। ନମ୍ବର 17, ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କରିଛନ୍ତି। ଏହି ବୋର୍ଡର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ରାଜ୍ୟ ସାମାଜିକ ସଶକ୍ତିକରଣ ଓ ଭିନ୍ନକ୍ଷମ ବିଭାଗର ସଚିବ ଏହାର ଉପାଧ୍ୟକ୍ଷ ରହିବେ। ଏହି ବିଭାଗର ନିର୍ଦ୍ଦେଶକ ସଦସ୍ୟ ସଚିବ ରହିଛନ୍ତି। ସେହିପରି ବୋର୍ଡର ସଦସ୍ୟ ଭାବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବିଭାଗର ଅତିରିକ୍ତ ସଚିବ ସଦସ୍ୟ ରହିବେ। ସେହିଭଳି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମହିଳା ଓ ଶିଶୁ ବିକାଶ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସଦସ୍ୟ ଭାବେ ରହିବେ। ଏଥିସହିତ ସଦସ୍ୟ ଭାବେ ରାଜ୍ୟର ପ୍ରଥମ ଟ୍ରାନ୍ସଜେଣ୍ଡର ଡକ୍ଟରେଟ୍ ପାଇଥିବା ଦୀପ୍ତି ମହାପାତ୍ର ଏବଂ ଟ୍ରାନ୍ସଜେଣ୍ଡର ଅଧିକାର କର୍ମୀ ସୌମ୍ୟ ଦାସ ରହିଛନ୍ତି। ନମ୍ବର 18, ବିଜୟ ସିହ୍ନାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କଲେ ସମ୍ରାଟ ଚୌଧୁରୀ, 224 କର୍ମଚାରୀଙ୍କ ନିଲମ୍ବନ ରଦ୍ଦ। ବିହାରରେ କ୍ଷମତା ପରିବର୍ତ୍ତନ ହେବା ପରେ ଏବେ ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ପୁରା ଆକ୍ସନ ମୋଡ୍ରେ ନଜର ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ସେ ପୂର୍ବତନ ନୀତିଶ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ବିଜୟ କୁମାର ସିହ୍ନାଙ୍କ ଦ୍ୱାରା ନିଆଯାଇଥିବା ପ୍ରମୁଖ ନିଷ୍ପତ୍ତିଗୁଡ଼ିକୁ ପରିବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ବିଶେଷ କରି ରାଜସ୍ୱ କର୍ମଚାରୀଙ୍କ ନିଲମ୍ବନ ପ୍ରତ୍ୟାହାର ଏବଂ ପରୀକ୍ଷା ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରି ସମ୍ରାଟ ଚୌଧୁରୀ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଗତ 2.5 ମାସ ଧରି ନିଲମ୍ବିତ ଥିବା ରାଜସ୍ୱ କର୍ମଚାରୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ସମ୍ରାଟ ଚୌଧୁରୀ ସେମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ରାଜସ୍ୱ ଏବଂ ଭୂମି ସଂସ୍କାର ବିଭାଗର ଅତିରିକ୍ତ ସଚିବ ମହେନ୍ଦ୍ର ପାଲ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଫେବୃଆରୀ 11ରୁ ଏପ୍ରିଲ 19 ମଧ୍ୟରେ ନିଲମ୍ବିତ ହୋଇଥିବା 224 କର୍ମଚାରୀଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 19, ବିଛୁଆତି ଦଣ୍ଡ ଆକ୍ସନ ନେବେ କହିଲେ ମନ୍ତ୍ରୀ। ପିଲାଙ୍କୁ ବିଛୁଆତି ଦଣ୍ଡ ଓ ମଧ୍ୟାହ୍ନରେ ଲୁଣ ଭାତ ଘଟଣାରେ ଆକ୍ସନ ହେବ। ନବରଙ୍ଗପୁର ଗସ୍ତରେ ଏପରି କହିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉଭୟ ଘଟଣାର ତଦନ୍ତ ହେବ, ସତ୍ୟାସତ୍ୟ ଜଣାପଡ଼ିଲେ କଡ଼ା ଆକ୍ସନ ନିଆଯିବ କହିଲେ ମନ୍ତ୍ରୀ। ବାଲିଗୁଡ଼ାର ଏକ ସ୍କୁଲରେ ପିଲାଙ୍କୁ ଭାତ ଲୁଣ ଦିଆଯାଇଥିବା ଅଭିଯୋଗ ଆସିଛି। ଯାଜପୁରର ଏକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପିଲାଙ୍କୁ ବିଛୁଆତି ଦଣ୍ଡ ଦେଇଛନ୍ତି। ଯାଜପୁରର ସୁକିନ୍ଦା ବ୍ଲକ କାଳିଆ ପାଣିରେ ପିଲାଙ୍କ ପ୍ୟାଣ୍ଟରେ ବିଛୁଆତି ପୁରାଇବା ଘଟଣା। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ। ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଚନ୍ଦ୍ର ଦାସ ନିଲମ୍ବିତ କରିଛନ୍ତି। ଗତ 17 ତାରିଖରେ ବିଦ୍ୟାଳୟରେ ଏଭଳି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲେ ପ୍ରଧାନ ଶିକ୍ଷକ। ନମ୍ବର 20, କେଦାରନାଥ ମନ୍ଦିରରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ, ମନ୍ଦିର କମିଟିର ନିଷ୍ପତ୍ତି। ଉତ୍ତରାଖଣ୍ଡ ସ୍ଥିତ ବାବା କେଦାରନାଥଙ୍କ କପାଟ ଆଜି ଖୋଲିବ। ଏହା ପୂର୍ବରୁ ମନ୍ଦିର ପରିସରରେ ମୋବାଇଲ ବ୍ୟାନ୍ କରିଛି ମନ୍ଦିର କମିଟି। ମୋବାଇଲ ଫୋନ୍ ନେଇ କେଦାରନାଥ ଯାଉଥିବା ଲୋକେ ଏବେ କୌଣସି ପ୍ରକାରର ଫଟୋ ଉଠାଇ ପାରିବେ ନାହିଁ କି ରିଲ୍ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଭଳି କରନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ନିଷ୍ପତ୍ତି କେଦାରନାଥ କପାଟ ଖୋଲିବାର ଗୋଟିଏ ଦିନ ପୂର୍ବରୁ ନିଆଯାଇଛି। କେଦାରନାଥ ଧାମ କପାଟ ଆଜି ସକାଳ 8ଟାରେ ଖୋଲିବ। ଏହା ପୂର୍ବରୁ ଶ୍ରଦ୍ଧାଳୁମାନେ ଯାତ୍ରା ଆରମ୍ଭ କରିଛନ୍ତି। ଗୌରୀକୁଣ୍ଡରୁ ବାବା କେଦାରନାଥଙ୍କ ଡୋଲି ଯିବା ଆରମ୍ଭ ହୋଇଛି। କେଦାରନାଥ କପାଟ ଖୋଲିବା ବେଳକୁ ଶ୍ରଦ୍ଧାଳୁ ପହଞ୍ଚି ସାରିଥିବେ। ଆଜିଠାରୁ 11 ନଭେମ୍ବର ଯାଏଁ କେଦାରନାଥ କପାଟ ଖୋଲା ରହିବ। ନମ୍ବର 21, ବାଣ ତିଆରି ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 13 ମୃତ। ମଙ୍ଗଳବାର କେରଳର ତ୍ରିଶୂର ଜିଲ୍ଲାର ମୁଣ୍ଡାଥିକୁଡୁ ଅଞ୍ଚଳରେ ଏକ ବାଣ ତିଆରି ୟୁନିଟ୍ରେ ଭୟଙ୍କର ବିସ୍ଫୋରଣ। ଏହି ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ସହରରେ ଆୟୋଜିତ ବାର୍ଷିକ ହିନ୍ଦୁ ମନ୍ଦିର ମହୋତ୍ସବ ତ୍ରିଶୂର ପୁରମ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳକୁ ପହଞ୍ଚିଥିବା ଜଣେ ରାଜ୍ୟ ସରକାରୀ ଅଧିକାରୀ କହିଛନ୍ତି ଯେ ବିସ୍ଫୋରଣ ସମୟରେ ୟୁନିଟ୍ରେ ପ୍ରାୟ 40 ଜଣ କାମ କରୁଥିଲେ, କାରଣ ଆୟୋଜକମାନେ ଶ୍ରମିକମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆଣିଥିଲେ। ପ୍ରାରମ୍ଭିକ ଭାବରେ ମୃତ୍ୟୁ ସଂଖ୍ୟା 8 ଥିଲା, କିନ୍ତୁ ଯାହାକି ପରେ ବଢ଼ିକି 13ରେ ପହଞ୍ଚିଛି। ଅଧିକାରୀ କହିଛନ୍ତି, ଆମେ ସୂଚନା ପାଇଛୁ ଯେ 7 ଜଣ ଜୀବନ ବଞ୍ଚାଇ ପଳାଇବାରେ ସଫଳ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ବିସ୍ଫୋରଣ ଏକ ବାଣ ତିଆରି ୟୁନିଟ୍ରେ ଘଟିଥିଲା, ଯେଉଁଠାରେ ତ୍ରିଶୂର ପୁରମର ତିରୁମ୍ବାଡ଼ି ଗୋଷ୍ଠୀ ପାଇଁ ଆତସବାଜି ନମୁନା ପ୍ରସ୍ତୁତ କରାଯାଉଥିଲା। ନମ୍ବର 22, ଟିଏମସି ନେତା ୟୁସୁଫ ପଠାନଙ୍କ ଶ୍ୱଶୁର, ଶାଳକଙ୍କ ସମେତ ତିନି ଗିରଫ। କ୍ରିକେଟର ତଥା ତୃଣମୂଳ କଂଗ୍ରେସ ସାଂସଦ ୟୁସୁଫ ପଠାନଙ୍କ ଶ୍ୱଶୁର, ଶାଳକ ଓ ସମ୍ପର୍କୀ ଗିରଫ ହୋଇଛନ୍ତି। ଦକ୍ଷିଣ ମୁମ୍ବାଇର ଭାଇଖଲା ଅଞ୍ଚଳରେ ଘଟିଥିବା ଏକ ମାରପିଟ ଘଟଣାରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅଭିଯୋଗରୁ ପ୍ରକାଶ ଯେ ଗତ ଶନିବାର ରାତି ପ୍ରାୟ 9ଟା ବେଳେ ସ୍ଥାନୀୟ ଅଞ୍ଚଳର ୟୁସୁଫ ଖାନ ନିଜ କାରରେ ଘରକୁ ଫେରୁଥିଲେ। ଠିକ୍ ସେତିକି ବେଳେ ତାଙ୍କ କାରର ଚକା ରାସ୍ତାରେ ଠିଆ ହୋଇଥିବା ପାଣିରେ ପଡ଼ିଥିଲା, ଯେଉଁ ପାଣି ଛିଟିକି ହୋଇ ସେହି ବାଟରେ ଯାଉଥିବା ୟୁସୁଫ ପଠାନଙ୍କ ଆତ୍ମୀୟ ସୋଏବ ଖାନଙ୍କ ଉପରେ ପଡ଼ିଥିଲା, ଯେଉଁଥିରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳର ସୂତ୍ରପାତ। ଏଥିରେ ବିରକ୍ତ ପ୍ରକାଶ ସୋଏବ ତାଙ୍କୁ ଗାଳି ଦେଇଥିଲେ। ଏହାପରେ ୟୁସୁଫ ଖାନ ନିଜ ଗାଡ଼ିରୁ ଓହ୍ଲାଇ ସୋଏବଙ୍କୁ କ୍ଷମା ମାଗିଥିଲେ। ହେଲେ ସୋଏବ କିଛି ଶୁଣି ନଥିଲେ। ରାଗିଯାଇ ୟୁସୁଫ ଖାନଙ୍କୁ ମାରପିଟ କରିଥିଲେ। ଏପରିକି ଏକ ବାଉଁଶରେ ତାଙ୍କ ଗାଡ଼ିକୁ ପିଟିଥିଲେ। ଗଣ୍ଡଗୋଳ ପରେ ୟୁସୁଫ ଖାନ ଘରକୁ ଫେରିଥିଲେ। ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ପରିବାର ଲୋକଙ୍କ ପରାମର୍ଶ ସେ ଥାନାରେ ଅଭିଯୋଗ କରିବା ପାଇଁ ଯାଉଥିଲେ। ହେଲେ ପୋଲିସ ଷ୍ଟେସନ ଯିବା ସମୟରେ ତାଙ୍କୁ ୟୁସୁଫ ପଠାନଙ୍କ ଶ୍ୱଶୁର ଖାଲିଦ ଖାନ ଅଟକାଇ ଧମକ ଚମକ ଦେଇଥିଲେ।